ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ରାଷ୍ଟ୍ରପତି ଭବନରେ ଆୟୋଜିତ ରାତ୍ର ଭୋଜନ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ସମର୍ଥନରେ ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାତ୍ର ଭୋଜନ ଆୟୋଜନ କରିଥିଲେ। ଟ୍ରମ୍ପଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତି ଭବନର ସ୍ୱତନ୍ତ୍ର ରୋଷେୟା ବିଭିନ୍ନ କିସମର ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମେନୁରେ ଭାରତ ଷ୍ଟ୍ରିଟ୍ ଫୁଡ୍ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନର ସିଗ୍ନେଚର ଡିଶ୍ ପର୍ଯ୍ୟନ୍ତ ସବୁକିଛି ପରସାଯାଇଥିଲା। Smoke orange peel panna cotta, lemon grass coriander shorba, malpua roll, aloo tikka, papdi chaat ଠାରୁ ଆରମ୍ଭ କରି ସାଲମନ ଫିସ୍ ଟିକ୍କା, ଜାରଖେ ଜାମିନ, ଅଞ୍ଜିର ମଲାଇ କୋଫ୍ତା, ଦାଲ ରାଇସିନା, ଦମ ଗୋଷ୍ଟ ବିରିୟାନୀ, ଦମ ଗୁଚି ମଟନ, ମିସି ରୋଟି, ନାନ୍, ତନ୍ଦୁରୀ ଚାଟ୍, ମିଠା କୁଲଚା, ମିଷ୍ଟି ରାଇତା ପର୍ଯ୍ୟନ୍ତ ସବୁକିଛି ରହିଥିଲା ଏହି ମେନୁରେ। ସେହିପରି ରାଷ୍ଟ୍ରପତି ଟ୍ରମ୍ପ ଖୁବ୍ ଆମିଷ ପ୍ରିୟ ହୋଇଥିବାରୁ ତାଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଛେଳି ମାଂସର ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଛେଳି ମାଂସରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିଲା ରାନ୍ ଆଲିଶାନ ନାମର ଏକ ସ୍ୱତନ୍ତ୍ର ମେନ୍ୟୁ। ସେହିପରି ଛେଳି ମାଂସ ବିରିୟାନୀ ଠାରୁ ଆରମ୍ଭ କରି କେବଳ ହିମାଳୟରେ ଉପଲବ୍ଧ ଦମଗୁଚି ମଟନ ନାମର ଏକ ବିରଳ ଓ ବହୁମୂଲ୍ୟ ଛତୁ, କିଲୋ ପ୍ରତି ମୂଲ୍ୟ ଯାହାର 30,000 ଟଙ୍କା, ସେଇଥିରେ ତିଆରି ବିରିୟାନୀ ସହ ଅନ୍ୟ ବ୍ୟଞ୍ଜନ, ମିଟ୍ ରାଇତା ଓ ଡାଲ ରାଇସିନା ପର୍ଯ୍ୟନ୍ତ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସେହିପରି ମିଠାରେ ରହିଥିଲା ହେଜଲନଟ୍ ଆପଲ୍ ଏବଂ ଭାନିଲା ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ରାବିଡ଼ି ସହ ମାଲପୁଆ ଓ ଗାଜର ହାଲୁଆ ପର୍ଯ୍ୟନ୍ତ ଆହୁରି ଅନେକ କିଛି ବ୍ୟଞ୍ଜନ। ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, Konark TV.